ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ଦେଶର ଗସ୍ତ ବେଳେ ଇଟାଲୀରେ ପହଞ୍ଚିଛନ୍ତି। ନେଦରଲ୍ୟାଣ୍ଡ, ନରୱେ, ସ୍ୱିଡେନ ଓ ୟୁଏଇ ପରେ ନିଜର ଶେଷ ଗସ୍ତରେ ଇଟାଲୀରେ ପହଞ୍ଚିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଏହି ସରକାରୀ ଗସ୍ତରେ ମୋଦି ଓ ମେଲୋନିଙ୍କ ଚକୋଲେଟକୁ ନେଇ ବଡ଼ ଧରଣର ଚର୍ଚ୍ଚା ସାମ୍ନାକୁ ଆସିଛି, ଯେତେବେଳେ ସୋସିଆଲ ମିଡିଆରେ ନିଜେ ମେଲୋନି ଓ ମୋଦି ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ନରେନ୍ଦ୍ର ମୋଦି ଜର୍ଜିଆ ମେଲୋନିଙ୍କୁ ଏକ ଚକୋଲେଟ ଦେଉଛନ୍ତି ଆଉ ଯାହାର ନାଁ ରହିଛି ମେଲୋଡି ଟଫି। ଆଉ ଏହି ମେଲୋଡି ଚକୋଲେଟକୁ ନେଇ ଜର୍ଜିଆ ମେଲୋନି ବି ବେଶ ଖୁସି ହୋଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଚକୋଲେଟଟି ବେଶ ଟେଷ୍ଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଭି ବ୍ଲୁ ସୁଟ୍ ପିନ୍ଧିଥିବା ବେଳେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପିଙ୍କ କଲରର ଡ୍ରେସ୍ ପିନ୍ଧିଛନ୍ତି। ଆଉ ଉଭୟ ରୁଫଟପ୍ରେ ମଧ୍ୟ ବେଶ କିଛି ସମୟ ଅତିବାହିତ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରରେ ହିଁ ରୋମର ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ମେଲୋନି। ଏହା କେବଳ ଦୁଇ ରାଜନେତାଙ୍କ ସମ୍ପର୍କକୁ ମଜବୁତ କରୁନାହିଁ, ବରଂ ଭାରତ ଓ ଇଟାଲୀର ସମ୍ପର୍କକୁ ମଧ୍ୟ ମଜବୁତ କରୁଛି ବୋଲି କୁହାଯାଉଛି।